ତମେ ପିଇବ କି?
ଛି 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 ଛି, ଲାଜ ସରମ ସବୁ ଛାଡ଼ିଦେଲା।
ଆଣିଛି ବା, ପିଇବ? ଏଇ, ତୁ ପିଇବୁ ରେ?
ମୁଇଁ ବି କାଇଁ କଣ କିଛି ଛାଡ଼ି ଦେଇଥିଲୁ?
ବିଶ୍ୱାସ କର ଅନୁଟା, ମଦକୁ ସିନା ମୁଁ ଛାଡ଼ି ଦଉଛି, ମଦ ବା ମତେ ଛାଡୁନି।
ଆଚ୍ଛା, ବାହାନା ବନ୍ଦ କର। ମୋ ଝିଅ କେମିତି ଅଛି କହିଲ? ମୋ ଝିଅ ଭଲ ଅଛି କି?
ମହାରାଣୀ, ମହାରାଣୀ, ମହାରାଣୀ।
ଦେହ ପା ଭଲ ଅଛି କି?
ଗହଣା, ହାତରେ ଜଞ୍ଜିର, ଗୋଡ଼ରେ ଜଞ୍ଜିର, ମୁହଁରେ ଜଞ୍ଜିର, ପେଟରେ ଜଞ୍ଜିର।
ଜଞ୍ଜିର? ଆଲୋ, ଝିଅକୁ ତମର ବାନ୍ଧି ରଖିଛନ୍ତି ନା କଣ?
ପଚାରୁଛି, କହୁନୁ।
ସୁନା।
ସୁନା?
ସୁନା। ମୋ ଝିଅ ଏତେ ସୁନା, ବେକରେ ସୁନା, ହାତରେ ସୁନା, ଗୋଡ଼ରେ ସୁନା, ଯେତେ ସୁନା ନାହିଁ ଏବେ ଉଠେଇ ବନେଇ।
ସେପଟେ ଯାଇ ଘରେ ବୋଉ ହେଇଛି ନା କଣ? ମୋ ଝିଅ ମୋ କଥା କିଛି ପଚାରୁଛ?
ପଚାରୁଥିଲା, ହଉଥିଲା। ଏବା ଏଠି ଯା, ଏଠିକି ଗଲୁ, ବୋଉକୁ କିଛି କହିବୁନି, ସେ ଜମା ସହିପାରିବନି, ତା ଛାତି ଫାଟିଛି।
ଏ ବା, ମୁଁ କଥା କିଛି ବୁଝିପାରୁନି। ହଉ ହେଲା, ମୁଁ ଅମଳ ଫଟୋ ଆଣିବାକୁ ଚାହୁଁଛୁ କି?
ନାଲି, ହାତ ନାଲି, ମୁଣ୍ଡ ନାଲି, ଗୋଡ଼ ନାଲି, ଏଠି ତ କେଡ଼େ କେଡ଼େ ନାଲି।
ନାଲି।
ତମ ରକ୍ତ କଣ ଧଳା ନା ନେଳିଆ?
ମତେ ଲାଗୁଛି ତମେ ଆମ ଆଗରେ କିଛି ଲୁଚଉଛ। କାହିଁକି? ସତ କୁହ, କଣ ହେଇଛି? ସତ କୁହ।
ମୁଁ କାହିଁ ଲୁଚେଇବି?
କଣ ହେଇଛି କହ?
ମୁଁ ଯାହା ଦେଖିକି ଆସିଲି, ସେ ମତେ ଯାହା କହିଛି ମୁଁ ସେଇଆ କହିଲି।
ଏ ବା, ସେ ତତେ କଣ କହିଛି କହ। ଆଲୋ, ତତେ ତାଙ୍କୁ ଅନନ୍ତାର ନିୟମ।
ତୁ କାହିଁ ନିୟମ ପକେଇଲୁ?
ତୁ କାହିଁ କହୁଛୁ?
ମତେ କାହିଁ ସେଠିକି ପଠାଉ କଣ?
ଆମେ ତମକୁ ସେଠି ପଠଉଥିଲୁ ନା ତମେ ନିଜେ ସେଠିକି ଯାଇଥିଲ?
ସେଠିକି ଯାଇଥିଲ ଏଇଆ ଦେଖିବାକୁ। ମୋ ଝିଅର ମୋ ହାତ ବାନ୍ଧି ପକେଇ ଦେଇଥିଲେ। ମତେ ଲାଗୁଛି ଯେ ତାକୁ ବହୁତ ମାରିଛ। ବହୁତ ମାରିଛନ୍ତି ତାକୁ। ମୁଁ ଯିବା ଡେରି କରିଥିଲେ ସେ ମରି ଅଣନିଶ୍ୱାସୀ ମରିଯାଇଥାନ୍ତା।
ଏଇ, କଥା ଆମ ମୁଁ ସେଠି ନାଲି ପଡିଯାଇଛି ବୋଲି।
ଖାଇ ଖାଇକି ନାଲି ପଡ଼ିଛି ଏବଂ ମାଡ଼ ଖାଇ ଖାଇ ନାଲି ପଡ଼ିଯାଇଛି। କହିଲା ବା, ବୋଉ କିଛି କହିବ, ସେ ଜମା ସହିପାରିବ।
ସବୁ ତୋରି ପାଇଁ ଲୋ ବା, ସବୁ ତୋରି ପାଇଁ, ତୋରି ପାଇଁ। ମୋ ଭଉଣୀଟା ସେଠି ନରକ ଯନ୍ତ୍ରଣା ଭୋଗୁଛି। ମୁଁ ମନା କରୁଛି, ମୋ ଭଉଣୀର ବାହାଘର ସେଠି କରିବନି। ହେଲେ ତୋର କାଜି ମୋ ଝିଅର ବାହାଘର ମୁଁ ସେଇଠି କରିବି। ଆଲୋ ବା, ମୁଁ ପୁରା ସେମାନଙ୍କୁ ଆଗରୁ ଚିହ୍ନିଛି।
ତୁ କାହିଁକି ଚିହ୍ନିଲୁ?
ଆଲୋ, ମୋର ଦେଖିବାକୁ ସେଦିନ।
ସେଦିନ କଣ? ସେଦିନ କଣ ସେଦିନ କହ?
କହିପାରିବିନି ବାବା, କହିପାରିବିନି ମୁଁ। ଆଲୋ, ତୋ ପୁଅଟା ଆଜି ସେଇଠି ଠିଆ ହେଇଛି ଯୋଉଠି ଦ୍ରୌପଦୀଙ୍କ ବସ୍ତ୍ରହରଣ ବେଳେ ଅର୍ଜୁନ ଠିଆ ହେଇଥିଲେ। ଆଜି ସେଇ ସିଂହାସନରେ ବସିଛି ଯୋଉ ସିଂହାସନରେ ପିତାମହ ଭୀଷ୍ମ ବସିଥିଲେ। ଦେହରେ ଅପାର ଶକ୍ତି, ହାତରେ ଧନୁ, ଶରୀରରେ ନାଗସ୍ତ୍ର, ବ୍ରହ୍ମାସ୍ତ୍ର। ତଥାପି ଗଙ୍ଗା ପୁତ୍ର ଭୀଷ୍ମ ଆଜି କିଂ କର୍ତ୍ତବ୍ୟବିମୂଢ଼, କିଂ କର୍ତ୍ତବ୍ୟ।
କାନ୍ଦନା, ଜମା କାନ୍ଦନା କରୁଣା, ତମେ ବି କାନ୍ଦନା। ମୁଁ ବି ମୋ ଲୁହକୁ ଆଖି ପଛପଟେ ଯାଉଛି। କୋଉଦିନ କାନ୍ଦିବା, ଯୋଉଦିନ ଅନୁର ଶାଶୁଘରୁ ଖବର ଆସି ପହଞ୍ଚିବ, ଅନୁଟା ଆତ୍ମହତ୍ୟା କରିଦେଇଛି।
ଆତ୍ମା ଆତୁର ହୁଏ। ଆତ୍ମା ଆତୁର ହେଲେ ବିବେକ ପଥଭ୍ରଷ୍ଟ ହୁଏ, ଆଉ ବିବେକ ପଥଭ୍ରଷ୍ଟ ହେଲେ ମନ ଗୋଟାଟା ଲଗାମ ଛଡ଼ା ହେଇଯାଏ, ଆଉ ମଣିଷ ସେଇଠି ଆତ୍ମହତ୍ୟା କରେ। ମୋ ଝିଅ ଠିକ ସେଇଆ କରିବ। ମରିଯିବ ସେ, ମରିଯିବ।
ଏଇଠି ଗୋଟେ ହେଇଛି, ମୋ ମାଟା ମତେ ଛାଡ଼ି ଆର ପାରିକୁ ଚାଲିଗଲା। ବାପର ଠିକଣା ମୁଁ ଜାଣିନି।
ପୁଅଟା ବେଇମାନି କଲାନି ଯେ ଆମ ଅଣ୍ଟା ଭାଙ୍ଗିଦେଲା।
ସୁଖ ଖୋଜିବାକୁ ସହରକୁ ଆସିଲି, ଏଠି ଗୋଟାଏ ମିଠା ମିଛ ପାଖରେ ଜୀବନଟା ମୋର ବନ୍ଧା ପଡ଼ିଗଲା।
ସମୁଦ୍ର କୂଳରେ ଘର କଲି, ସାଗରରେ ଯାହା ପଇସା ଛଡ଼ା ସେଇଟା ଟଙ୍କା ସନ୍ଧି କରିବନ୍ତି।
ମାଲୋ, ଉପରବାଲା ମୋ ଭାଗ୍ୟ ଲେଖିଲା ବେଳେ ନା ଖାଲି ଦୁଃଖ ଲେଖିଛି ଲୋ ମା, ଖାଲି ଦୁଃଖ। ମା, ମୋ ହସ ଦେଖିବା ଆଶ୍ଚର୍ଯ୍ୟ ହଉଛୁ କି? ଆଲୋ, ତୁ ବି ହସ। ଆଲୋ, ଏ ମୁହଁ ପରା ଆମକୁ ବହୁତ କନ୍ଦେଇଲାଣି ଲୋ। ଏ ମା, ଆମେ ହସିଲେ ସେ ଆମକୁ ଡରିବ, ଆଉ ଆମକୁ ଡରିଲେ ନା ସେ ଆମକୁ ଛାଡ଼ିକି ପଳେଇବ। କାହିଁକିନା ଲାଠିଟା ପରା ଆମ ଉପରେ ବହୁତ ରାଗିଲାଣି ଲୋ। ହସ।
ଠିକ କହିଛୁ। ଯିଏ ଯେତେ ହସେ, ଏ ଉପରବାଲା ତାକୁ ସେତେ ହସାଏ। ଯିଏ ଯେତେ କାନ୍ଦେ, ଏ ଉପରବାଲା ତାକୁ ସେତେ କନ୍ଦାଏ। ଆମେ ଆଉ କାନ୍ଦିବାନି, କାନ୍ଦିବାନି, ଆଉ କାନ୍ଦିବାନି।
ଏ ମା, ଆରେ ହସୁନୁ, ଆରେ ହସେ ତ, ହସୁନୁ।
ଜୀବନ ଏମିତି ଅଙ୍କା ବଙ୍କା ରାସ୍ତା, କେତେବେଳେ ଫୁଲ କେତେବେଳେ କଣ୍ଟା। ଭୁଲ ଯଦି ହୁଏ ଭାବି ବୁଝ ମଧୁର ସମ୍ପର୍କ ହୁଏ ବଞ୍ଚିତ ମରିବି ନା, ବଞ୍ଚିତ ମରିବି ନା, ସ୍ୱପ୍ନ ହୁଏ।